ପହଞ୍ଚିଲେଣି, ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି। କଣ କେମିତି ରହିଛି ଦୃଶ୍ୟ, କଣ ପ୍ରତିକ୍ରିୟା ଆସୁଛି?
ଆରେ କାମ
ମାନସ।
ସୁଜିତ, ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି ଘଟଣାସ୍ଥଳରେ।
ପହଞ୍ଚିଛନ୍ତି ଘଟଣାସ୍ଥଳରେ।
ଅଶୋକ ଭାଇ।
ହଁ।
ଅଶୋକ ଭାଇ।
ଆଜ୍ଞା, ମନ୍ତ୍ରୀ ପହଞ୍ଚିଛନ୍ତି। ଦେଖନ୍ତୁ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ଦେଖୁଛନ୍ତି ରାଜ୍ୟ ସରକାର
ସେଟା କାମ ଆମେ ଏପଟକୁ ଯିବା, ଆସ।
ସହାୟତା ରାଶି।
ଆସ, ଗୋଟେ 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 ଗୋଟେ।
କହିବେ, ବର୍ତ୍ତମାନ କିଭଳି ଭାବରେ ଲୋକମାନେ ଏଠି ଫସିକି ରହିଛନ୍ତି, ଯୋଉ 2 ଜଣ ମଧ୍ୟ ଆହତ ହେଇଛନ୍ତି, କିଭଳି ସେମାନଙ୍କୁ ଚିକିତ୍ସା କରାଯିବ?
ନାଇଁ, ଇଏ ତ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତ ଫୋର୍ସ ଲାଗିଛନ୍ତି। ରେସ୍କ୍ୟୁ ଅପରେସନ ସରିଯାଉ। ଆହତ ବ୍ୟକ୍ତିମାନଙ୍କୁ ତ ହସ୍ପିଟାଲକୁ ପଠାଯାଇଛି। ନିଶ୍ଚିନ୍ତ ଭାବରେ ଜଲ୍ଦି କେମିତି ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଫେରିବେ, ସେ ଦିଗରେ ସବୁ ପ୍ରକାର ବି ମଧ୍ୟ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଖୁସି ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀ ତୁରନ୍ତ ଘୋଷଣା କରିଛନ୍ତି 2 ଲକ୍ଷ ଟଙ୍କାର ସହାୟତା ରାଶି। କଣ କହିବେ, ବର୍ତ୍ତମାନ କିଭଳି ଭାବରେ ଘୋଷଣା କରାଗଲା ପରେ ସେମାନଙ୍କ ପାଖରେ ପହଞ୍ଚି?
ନିଶ୍ଚିନ୍ତ ଭାବରେ ଇଏ ଯେଉଁ ବର୍ତ୍ତମାନ ସହାୟତା ରାଶି ଘୋଷଣା କରିସାରିଛନ୍ତି, ରେସ୍କ୍ୟୁ ଅପରେସନ ଚାଲିଛି। ଆହତ ବ୍ୟକ୍ତିମାନଙ୍କୁ ହସ୍ପିଟାଲକୁ ବି ମଧ୍ୟ ତାଙ୍କର ବି ମଧ୍ୟ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଆଜି ଟିକେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ରହିଲେ, ଇଏ ଗୋଟିଏ ଦୁର୍ଘଟଣା, ଇଏ ଗୋଟେ ଦୁଃଖ ଦେଇଛି ସମସ୍ତଙ୍କୁ, ତେଣୁକରି ରେସ୍କ୍ୟୁ ଅପରେସନ ସରିଯାଉ ସମସ୍ତଙ୍କ ସହଯୋଗରେ।
ଦେଖନ୍ତୁ, ଯେଭଳି ଭାବରେ ଆମକୁ ମନ୍ତ୍ରୀ ମଧ୍ୟ ନିଜେ ସୂଚନା ଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ଏଠି ଲୋକମାନଙ୍କୁ ରେସ୍କ୍ୟୁ କରାହେବା ପାଇଁ ଯୋଉ ଆପଣଙ୍କ ଯୋଉ ଉଦ୍ୟମ ଆରମ୍ଭ ହେଇଛି ଏବଂ କିଭଳି ଏଠି ଦେଖୁଛନ୍ତି ରେସ୍କ୍ୟୁ ଅପରେସନ ବିଳମ୍ବ କାହିଁ ଘଟୁଛି, ଯାହାଫଳରେ କି ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି।
ରେସ୍କ୍ୟୁ ଅପରେସନ କେବଳ ଯେଉଁମାନେ ଆହତ ଏବଂ ମୃତ ଇଏ ଏଠୁ ସ୍ଥାନାନ୍ତରିତ ହେଇସାରିଛନ୍ତି। ରେସ୍କ୍ୟୁ ଅପରେସନ ପାଇଁ ରେଳ ବିଭାଗର ଭଦ୍ରକ ଏବଂ କଟକ ଭିତରୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଡିଭିଜନରୁ ଆସିକି ଏଠି ଯାହା ତାଙ୍କ ଟେକ୍ନିକାଲ ପାର୍ଟସ ରହିଛି ସେ ଆଣିକି ପହଞ୍ଚଉଛନ୍ତି। ଲାଇନ୍ ସଫା କରାଯିବା ସହିତ ଆଶା କରୁଛୁ ସେଠି ଯେଉଁ ଘରଟି, ଟିକେଟ୍ ଘରଟି ଭାଙ୍ଗି ଯାଇଛି, ତା କାନ୍ଥ ତଳେ କିଏ ରହିଯାଇଛନ୍ତି, ସେଇ କଥାଟା ବିଳମ୍ବ ହେଉଛି। ରେଳ ବିଭାଗର ସମସ୍ତ କର୍ମଚାରୀ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀ ସମେତ ସମସ୍ତ କର୍ମଚାରୀ ତତ୍ପର ଅଛନ୍ତି। ଏ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି।
ଆମେ ଯୋଉ ପ୍ଲାଟଫର୍ମ ଅଣଓସାରିଆ ଯୋଗୁଁ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ବାରମ୍ବାର ବିକାଶ ମଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ହେଇଛି। ଆପଣ ଦାବି କରିବେ କି?
ସେ ଶୁଣନ୍ତୁ, ସେ ରେଳ ବିଭାଗର ଯାନ୍ତ୍ରିକ ଆଉ ବୈଷୟିକ ଜ୍ଞାନର କେଉଁଠି ତ୍ରୁଟି ଥାଇପାରେ। ଏ ଘଟଣା ପରେ ରେଳ ବିଭାଗ ଏ କଥାକୁ ଲକ୍ଷ୍ୟ କରିବ ଏବଂ ଆମେ ରାଜ୍ୟ ସରକାର ବି ଏ କଥାକୁ ଲକ୍ଷ୍ୟ କରିକି ରେଳ ବିଭାଗକୁ ପ୍ରସ୍ତାବ ଦେଇପାରେ।
ଦେଖନ୍ତୁ, ଯେଭଳି ଭାବରେ ବିଧାୟକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ଆପଣ ନିଜେ ଶୁଣୁଥିଲେ ଯେ କିଭଳି ଭାବରେ ଏଠି ଦୁର୍ଘଟଣାଟି ଘଟିଛି ଏବଂ ଯେଭଳି ଲୋକମାନେ ଏଠି ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି, ବାରମ୍ବାର ଏଠି ଦୁର୍ଘଟଣା କାହିଁକି ଘଟୁଛି ଏବଂ ରେଳ ବିଭାଗର ଅବହେଳା ବା ଅନିୟମିତତା କାହିଁକି ଘଟୁଛି।
ଅଶୋକ ବଳ ଯୋଉ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ରେସ୍କ୍ୟୁ ଅପରେସନକୁ, ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଆମେ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ କି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଶୋକ ବଳ ମଧ୍ୟ ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି। ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ, କାହିଁକି ହୁଏତ କିଛି ଲୋକ ବିଶ୍ରାମଗାର ତଳେ ଚାପି ହୋଇ ରହିଥାଇ ପାରନ୍ତି। ପ୍ରାଥମିକତା ଦିଆଯାଉଛି ଏବଂ ଯେଉଁମାନେ ଆହତ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ ପ୍ରାଥମିକତା ଦିଆଯାଉଛି କି ରେସ୍କ୍ୟୁ ଅପରେସନକୁ କିଭଳି ତ୍ୱରାନ୍ୱିତ କରିବା। ଆମ ସହିତ ଲଗାତାର ଭାବରେ ସୁଜିତ ଯୋଡ଼ି।